ଦେଖନ୍ତୁ, ପ୍ରଭାବ ଯଦି କଥା ଆମେ କହିବା, ଆଜି ଯେଉଁଭଳି ଭାବରେ 24 ଘଣ୍ଟିଆ ଭାରତ ବନ୍ଦର ଡାକରା ଦିଆଯାଇଛି, ବର୍ତ୍ତମାନ ଆମେ ଭୁବନେଶ୍ୱର ରେଳ ଷ୍ଟେସନରେ ଅଛୁ। ଯେଉଁ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଯେଉଁ କଥା କହିବା ଆମେ, ଟ୍ରେଡ୍ ୟୁନିୟନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କର ନେତାମାନେ ଅଛନ୍ତି, ସେମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ଏବଂ ସକାଳୁ ସକାଳୁ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ ରେଳକୁ ରୋକ କରାଯାଏ, ସେଇଭଳି ଭାବରେ ରେଳ ରୋକ କରାଯାଇଛି। ଦରଦାମ ବୃଦ୍ଧି କଥା କୁହନ୍ତୁ କିମ୍ବା ବେକାରୀ ସମସ୍ୟା କଥା କୁହନ୍ତୁ କିମ୍ବା ସୁରକ୍ଷା କଥା କୁହନ୍ତୁ, ବିଭିନ୍ନ ଏଇଭଳି ଦଫା ନେଇ ଏଇ ବନ୍ଦ, 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ରୁ କାଲି ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ତେବେ ଅଧିକ ଆଲୋଚନା କରିବା, ରାମକୃଷ୍ଣ ପଣ୍ଡା ଆମ ସହିତ ଅଛନ୍ତି। କ'ଣ କହିବେ ଆଜ୍ଞା, ସକାଳୁ ସକାଳୁ ପ୍ରଥମେ ଟ୍ରେନକୁ ରୋକ କରାଯାଇଛି, କେତେ ଦୂର ସଫଳ ହେବ ଭାବୁଛନ୍ତି?
ଓଡ଼ିଶାରେ ସକାଳ 6ଟାରୁ ଶ୍ରମିକ, କର୍ମଚାରୀ, ସାଧାରଣ ମଣିଷ ସେ ଧର୍ମଘଟରେ ସାମିଲ ହେବା ଆରମ୍ଭ କଲେଣି। ଧର୍ମଘଟରେ ସାମିଲ ହେଉଛନ୍ତି, ବିଭିନ୍ନ ଜାଗାରେ ପିକେଟିଂ କରୁଛନ୍ତି। ଇଏ ଧର୍ମଘଟ ହେଉଛି ଦରଦାମ ବୃଦ୍ଧି ବିରୁଦ୍ଧରେ। ଏ ଧର୍ମଘଟ ହେଉଛି ଯେଉଁ ହୁ ହେଇକି ବେକାରୀ ବଢ଼ୁଛି, ଇଏ ବେକାରୀ ବିରୁଦ୍ଧରେ। ଶ୍ରମ ଆଇନକୁ ଯେଉଁ ସଂଶୋଧନ କରାଯାଉଛି, 44ଟା ଶ୍ରମ ଆଇନକୁ 4ଟା କୋଡ଼ରେ କରାହେଉଛି, ଇଏ ହେଉଛି ତା ବିରୁଦ୍ଧରେ। ଇଏ ଧର୍ମଘଟ ହେଉଛି ଯେ ଯେଉଁ ବାଟରେ ସରକାର ଅର୍ଥନୀତିକୁ ସମ୍ଭାଳିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଇଏ ହେଉଛି ତା ବିରୁଦ୍ଧରେ। ଚାଷୀମାନଙ୍କୁ ଫସଲର ଦାମ ମିଳୁନି, ସ୍ୱାମୀନାଥନ କମିଶନର ରେକମେଣ୍ଡେସନକୁ ଲାଗୁ କରାଯାଉନି, ଇଏ ହେଉଛି ତା ବିରୁଦ୍ଧରେ। ତେଣୁ ଏ ଧର୍ମଘଟ ଆଜି ସଫଳ ହେବା ପାଇଁ ଯାଉଛି। ଆମେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଉପାୟରେ କୌଣସି ପ୍ରଭୋକେସନର ଶିକାର ନ ହେଇକି ଏ ଧର୍ମଘଟରେ ସାମିଲ ହୁଅନ୍ତୁ ଏବଂ ଏହାକୁ ସମ୍ପୂର୍ଣ୍ଣ ସଫଳ କରନ୍ତୁ।
ସାଧାରଣ ଲୋକଙ୍କ ସମର୍ଥନ ଆପଣଙ୍କ ସହିତ ଅଛି ବୋଲି ଆପଣ ଭାବୁଛନ୍ତି?
ସାଧାରଣ ଲୋକଙ୍କ ସମର୍ଥନ ଅଛି। ବ୍ୟାଙ୍କର କର୍ମଚାରୀମାନେ ଧର୍ମଘଟରେ ଯୋଗ ଦେଇଛନ୍ତି, ପୋଷ୍ଟାଲର କର୍ମଚାରୀମାନେ ଧର୍ମଘଟରେ ଯୋଗ ଦେଇଛନ୍ତି, ଉଠା ଦୋକାନୀ ଧର୍ମଘଟରେ ଯୋଗ ଦେଇଛନ୍ତି, ଟ୍ରାନ୍ସପୋର୍ଟ କର୍ମଚାରୀମାନେ ଧର୍ମଘଟରେ ଯୋଗ ଦେଇଛନ୍ତି, ଇନ୍ସୁରାନ୍ସ କର୍ମଚାରୀମାନେ ଧର୍ମଘଟରେ ଯୋଗ ଦେଇଛନ୍ତି, ରେଲୱେର ଠିକା ଶ୍ରମିକମାନେ ଧର୍ମଘଟରେ ଯୋଗ ଦେଇଛନ୍ତି, ଆଶା କର୍ମୀମାନେ, ଅଙ୍ଗନବାଡ଼ିର କର୍ମୀମାନେ, ଯେଉଁମାନେ ସ୍କିମ୍ ୱାର୍କର ଭାବରେ କାମ କରୁଛନ୍ତି, ଯେଉଁମାନଙ୍କୁ କର୍ମଚାରୀର ମାନ୍ୟତା ଦେଉନାହାନ୍ତି ସରକାର, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଗ ଦେଇଛନ୍ତି। ଆପଣ ଆଜି ଯେଉଁ ଧର୍ମଘଟକୁ ଦେଖୁଛନ୍ତି, ଏଥିରେ କୌଣସି ଜାଗାରେ ଆପଣ ଦେଖିବେନି ଯେ କେଉଁଠି ଫୋର୍ସଫୁଲି ବନ୍ଦ ହେଉଛି। ସମସ୍ତେ ପିସଫୁଲି ରାସ୍ତାକୁ ଓହ୍ଲେଇଛନ୍ତି, ଡେମୋକ୍ରାଟିକ୍ ଉପାୟରେ ଆକୁ ବର୍ତ୍ତମାନ ଧର୍ମଘଟରେ ସାମିଲ ହେଇଛନ୍ତି ଏବଂ ଇଏ ଅତି ଶାନ୍ତିପୂର୍ଣ୍ଣ। ଓଡ଼ିଶାବାସୀ ସ୍ୱତଃସ୍ଫୂର୍ତ୍ତ ଭାବେ ଯେଉଁ ଜନବିରୋଧୀ ନୀତି କେନ୍ଦ୍ର ସରକାରଙ୍କର, ଯେଉଁ ଶ୍ରମିକ ମାରଣ ନୀତି କେନ୍ଦ୍ର ସରକାରଙ୍କର, ଯେଉଁ କୃଷକ ମାରଣ ନୀତି କେନ୍ଦ୍ର ସରକାରଙ୍କର, ଯେଉଁ ଦେଶ ମାରଣ ନୀତି କେନ୍ଦ୍ର ସରକାରଙ୍କର, ତା ବିରୁଦ୍ଧରେ, ମୋଦିଙ୍କର ସରକାର ବିରୁଦ୍ଧରେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବେ ଏ ଧର୍ମଘଟକୁ ସମର୍ଥନ କରୁଛନ୍ତି। ସେଇଥିପାଇଁ ଆମେ ଓଡ଼ିଶାବାସୀକୁ ଅଭିନନ୍ଦନ ଜଣାଉଛୁ।
ଭୁବନେଶ୍ୱର ରେଳ ଷ୍ଟେସନରୁ ସିଧାସଳଖ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।